ଚର୍ଚ୍ଚାରେ ପିପିଲି ଅଞ୍ଚଳର ଉଚ୍ଚଶିକ୍ଷିତ ଗେଣ୍ଡୁ ଫୁଲ ଚାଷୀ। ଧାନ ଚାଷ ଉପଯୋଗୀ ହେଉନଥିବା ଜମିରେ କରିଛନ୍ତି ଗେଣ୍ଡୁ ଫୁଲ ଚାଷ। କଲିକତାରୁ ବିଭିନ୍ନ କିସମର ଗେଣ୍ଡୁ ମଞ୍ଜି କିଣି ନିଜ ଜମିରେ କରିଛନ୍ତି ଏହି ଚାଷ। ଆଉ ଏହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ହେଉଛନ୍ତି ଲାଭବାନ। ରଙ୍ଗିଣୀ, ମାଣିକଚାନ୍ଦି, ମଣ୍ଡା ପ୍ରଜାତିର ଫୁଲ ଚାଷ କରିଛନ୍ତି ଦୁଇ ଭାଇ। ପୁରୀ, କଲିକତା, ଭୁବନେଶ୍ୱର, ଭଦ୍ରକ ଏବଂ ବାଲେଶ୍ୱରକୁ ବିକ୍ରି ପାଇଁ ରପ୍ତାନୀ ମଧ୍ୟ କରୁଛନ୍ତି। ଆଉ କିଲୋ ପ୍ରତି 40ରୁ 50 ଟଙ୍କାରେ ବିକ୍ରି କରି ଲାଭବାନ ମଧ୍ୟ ହେଉଛନ୍ତି।
ଗେଣ୍ଡୁ ଆଜ୍ଞା, ଆମର ତ ଓଡ଼ିଶାରେ ଚାରା ତିଆରି କରାଯାଉନି, ଏଇଟା କାଲକାଟାରୁ ଆମେ ଚାରା ଆଣୁଛୁ। ଯେଉଁ ବଙ୍ଗାଳୀମାନେ ସବୁ ପୁରୀ ଆସୁଛନ୍ତି, ସେଇମାନେ ଯେଉଁ ଫୁଲ ଦେଉଛନ୍ତି, ସେମାନଙ୍କୁ ଅର୍ଡ଼ର କରି ସେ ବସ୍ରେ ଆଣିକି ଆମକୁ ଦେଉଛନ୍ତି। ଆଉ ୟାର ତ କିଛି ବଜାର ନାହିଁ ସରକାରଙ୍କ ତରଫରୁ, ତେଣୁକରି ଆମେ ନେଇକି ୟାକୁ ନିଜେ ମାନେ ବିକ୍ରି କରୁଛୁ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ପାଖରେ। ଯିଏ ଯାହା ମାଗୁଛନ୍ତି, 20 ଟଙ୍କାର ହଉ କି 50 ଟଙ୍କାର ହଉ, 60 ଟଙ୍କାର ହଉ, ଏଇ ହିସାବରେ। ଆଉ ଯେତେବେଳେ ଶୀତ କମିଯାଉଛି, ୟାର ଚାହିଦା ନାହିଁ, ତେଣୁକରି ଶାଗ ମାଛ ଦରରେ ଏହାକୁ ବିକ୍ରି କରାହେଉଛି।
ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏଠି, ତେଣୁକରି ଏଠି ପାଣି ନିଷ୍କାସନ ସୁବିଧା ନାହିଁ। ତେଣୁ ଆମେ ଦେଖୁଛୁ କିଛି ଫୁଲ ଚାଷ କରିକି ଏଠି ଗଲେ ଆମ ପରିବାର ପ୍ରତିପୋଷଣ ହେବ। ତେଣୁକରି ଆମେ ସରକାରଙ୍କ ତରଫରୁ କିଛି ଯଦି ଆମକୁ ଉଦ୍ୟାନ କୃଷି କି ସହଜ ମିଳନ୍ତା, ସହଜ ସହାନୁଭୂତି ମିଳନ୍ତା, ତେଣୁ ଆମେ ଫୁଲ ଚାଷ ଟିକେ ଉପକୃତ। ବାଲେଶ୍ୱର ହେଉ, ଭଦ୍ରକ ହେଉ କି ତ ଆମର ପୁରୀ ଅଞ୍ଚଳ ଏରିଆ ବହୁତ ପ୍ରକାର ଜିଲ୍ଲାକୁ ଆମେ ସପ୍ଲାଏ କରୁ। ତେଣୁକରି ଚାରା ବି ଆମର ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟାନ ବିଭାଗ କିଛି ପ୍ରକାର ଚାରା ବି ଆମର କିଛି ସରକାରଙ୍କ ତରଫରୁ କିଛି ଯୋଗାଇ ଦିଆଯାଉ। ତେଣୁ ଆମେ କାଲକାଟାରୁ ଚାରା ଆମେ ମଗାଉଛୁ। ଯଦି ସରକାରଙ୍କ ତରଫରୁ କିଛି ଆମକୁ ଚାରା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଆନ୍ତା, ତାହେଲେ ଆମେ ନିଶ୍ଚିତ ଚାଷୀମାନେ ଉପକୃତ ହେବୁ।
ଧାନ ଚାଷ ଅପେକ୍ଷା ଗେଣ୍ଡୁ ଚାଷରେ କମ୍ ପରିଶ୍ରମ କରିବାକୁ ପଡ଼ିଥାଏ। ଥରେ ଚାଷ କଲେ 4 ମାସ ପର୍ଯ୍ୟନ୍ତ ରୋଜଗାର ମଧ୍ୟ ଦେଇଥାଏ। ଏହା ଏକ ଋତୁକାଳୀନ ଚାଷ ହୋଇଥିବା ବେଳେ ସ୍ଥାନୀୟ ବଜାରରେ ମଧ୍ୟ ଏହାର ବେଶ ଚାହିଦା ରହିଛି। ତେଣୁ ଏହି ଚାଷକୁ ଆପଣାଇ ଲାଭବାନ ହେଉଛନ୍ତି ଦୁଇ ଭାଇ। ଅନ୍ୟପଟେ ଅନ୍ୟ ଚାଷୀମାନେ ମଧ୍ୟ ଏହି ଚାଷ କରିବା ପାଇଁ ଏବେ ମନ ବଳାଉଛନ୍ତି।
ଗେଣ୍ଡୁ ଚାଷ ହେଉଛି ଗୋଟେ ସାଧାରଣ ଚାଷ ନୁହଁ। ଗେଣ୍ଡୁ ଚାଷଟା ଶୀତ ଦିନ, ଶୀତ ସମୟରେ ଚାଷଟା ହୁଏ। କିନ୍ତୁ ଗେଣ୍ଡୁର ଚାହିଦା ଆମ ଭାରତରେ କେବଳ ଓଡ଼ିଶାରେ ବହୁତ ଗେଣ୍ଡୁର ଚାହିଦା। ଚାହିଦା କ'ଣ ନା, ଏ ଗେଣ୍ଡୁ ଫୁଲଟି ସବୁ ଫୁଲଠୁ ଦେଖିବାକୁ ସୁନ୍ଦର। ଏ ଫୁଲଟି 2-4 ଦିନ ମଧ୍ୟ ରୁହେ। କିନ୍ତୁ ଆମର ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ଏ ଅଞ୍ଚଳରେ ପ୍ରାୟ ଗେଣ୍ଡୁ ଚାଷ ହୁଅନ୍ତା। କଦବା କ୍ୱଚିତ ଗୋଟେ ଗୋଟେ ଜାଗା ଦେଖିବାକୁ ମିଳୁଛି ଗେଣ୍ଡୁ ଚାଷ। ଅନ୍ୟ ଷ୍ଟେଟ୍ରେ ଦେଖନ୍ତୁ ଗେଣ୍ଡୁ ଚାଷ ପାଇଁ କିଭଳିଆ ପ୍ରୋତ୍ସାହନ ସରକାରଙ୍କର ଅଛି, କିନ୍ତୁ ଆମ ଓଡ଼ିଶାରେ ସେ ନାହିଁ। ଯେ କି ଚାଷୀମାନେ ଯାଇ କଲିକତାରୁ ଚାରା ଆସି ଚାରା ଆଣିକି ଏଠି ଓଡ଼ିଶାରେ ଆମର ଗେଣ୍ଡୁ ଫୁଲ ପ୍ରଡକ୍ସନ୍ ହୁଅନ୍ତି।
ପର୍ବପର୍ବାଣୀ ହେଉ କିମ୍ବା ବିବାହ ବ୍ରତ, ସବୁବେଳେ ଫୁଲର ଆବଶ୍ୟକତା ନିଶ୍ଚୟ ପଡ଼ିଥାଏ। ତେଣୁ ଲୋକେ ଏହାକୁ କିଣିଥାନ୍ତି। ପାରମ୍ପରିକ ଚାଷ ବଦଳରେ ଏହି ଚାଷରୁ ଭଲ ଲାଭ ମିଳୁଥିବାରୁ ଅନ୍ୟ ଚାଷୀଙ୍କ ପାଇଁ ଏହା ଏକ ଲାଭଜନକ ଚାଷ ବୋଲି କୁହାଯାଉଛି।
ପିପିଲି ବ୍ଲକ ଦୁର୍ଗାଦାସପୁର ପଞ୍ଚାୟତର ଭରତ ବେହେରା ଉଚ୍ଚଶିକ୍ଷିତ ଏବଂ ଅତି ସୁନ୍ଦର ଏବଂ ଭଲ ଗେଣ୍ଡୁ ଚାଷୀ। କଲିକତାରୁ ଆଣୁଛନ୍ତି ଗେଣ୍ଡୁ ମଞ୍ଜି ଏବଂ ଚାଷ କରୁଛନ୍ତି ପିପିଲିରେ। ଯଦି ସରକାରଙ୍କର ଅଧିକ ପ୍ରୋତ୍ସାହନ କିମ୍ବା ସହାୟତା ରାଶି ଦିଆଯାଆନ୍ତା, ଆହୁରି ଉତ୍ତମ ଏବଂ ଭଲ ଭାବରେ ଗେଣ୍ଡୁ ଚାଷ କରି ଲାଭବାନ ହୁଅନ୍ତେ। କେବଳ ପିପିଲି ନୁହେଁ, ପିପିଲି, ଡେଲାଙ୍ଗ, ପୁରୀ, ଭୁବନେଶ୍ୱର ଅଞ୍ଚଳକୁ ଆଙ୍କର ଗେଣ୍ଡୁ ସପ୍ଲାଇ ହେଉଥିବା ବେଳେ ସମସ୍ତଙ୍କର ବେଶ ଚାହିଦା ରହିଛି ଏ ଗେଣ୍ଡୁ ଫୁଲ ଉପରେ। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।